Hello friends, welcome to my channel. Friends, ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଚାହୁଁଛି ଝୁରଝୁରିଆ ସୁଜି ଉପମା, ଯାହାକି ଆପଣ ବ୍ରେକଫାଷ୍ଟରେ ଏବଂ ସନ୍ଧ୍ୟାରେ ମଧ୍ୟ ଖାଇପାରିବେ। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ଯଦି ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଝୁରଝୁରିଆ ସୁଜି ଉପମା। ମୁଁ ଏଠି ନେଇଛି କାଜୁ ଅଧା କପ୍, କରି ଲିଭ୍ସ 2ଟା, ହର ମିର୍ଚି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗାଜର ଆଉ ଆଳୁ। ମୁଁ ଗୋଟେ କପ୍ ମୋଟା ଦାନାର ସୁଜି ନେଇଛି। ଉପମା ପାଇଁ ମୋଟା ଦାନାର ସୁଜି ଭଲ ହେବ। ଗୋଟେ ଚାମଚ ତେଲ ପକାଇଲି। ତେଲ ପକାଇକୁ ଭଲ ଭାବରେ ଭାଜିଦେଲି। ସୁଜି ଏବେ ଭଲ ଭାବରେ ଭାଜି ହେଇ ଆସିଲାଣି। ଏକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଗୋଟେ ଚାମଚ ତେଲରେ କାଜୁ ଗୁଡ଼ାକ ଭାଜି ନେଉଛି। କାଜୁ ହେଇ ଆସିଲାଣି। ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ମୁଁ ଏଠି 3 ଚାମଚ ତେଲ ନେଇଛି। 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଚପ୍ କରି ପକାଇଲି। ଆଳୁ ଆଉ ଗାଜର ଚପ୍ କରି ରଖିଥିଲି, ତାକୁ ସାଙ୍ଗରେ ପକାଇଦେଲି। କରି ଲିଭ୍ସ 15-20ଟା ରଖିଥିଲି, ତାକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇବି। ହଳଦୀ ଗୋଟେ ଚାମଚ। ୟାକୁ ଭଲ ଭାବରେ ଓଲଟ ପାଲଟ କରିକି ଘାଣ୍ଟି ଦେବେ। ଗୋଟେ ପ୍ଲେଟ୍ ସାହାଯ୍ୟରେ ଢଙ୍କେଇ ଦେବେ, କାହିଁକିନା ଆଳୁ ଆଉ ଗାଜର ସିଝିଯିବ ଭଲ ଭାବରେ। ପରିବା ଭଲ ଭାବରେ ସିଝି ଆସିଲାଣି। ଏବେ ଗୋଟେ ଗ୍ଲାସ୍ ମୁଁ ପାଣି ଦେଉଛି। ଚିନି 2 ଚାମଚ ପକାଇବି। ପାଣି ଫୁଟି ଆସିଲାଣି। ଏବେ ଭାଜିଥିବା ସୁଜି ପକାଇଲି। ୟାକୁ ଭଲ ଭାବରେ ଓଲଟ ପାଲଟ କରିକି ଘାଣ୍ଟିବାକୁ ପଡ଼ିବ, କାହିଁକି ନା ତଳେ ଲାଗିଯିବ। ଝୁରଝୁରିଆ ସୁଜି ଉପମା ଏବେ ହେଇ ଆସିଲାଣି। ୟାକୁ ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଝୁରଝୁରିଆ ସୁଜି ଉପମା।